ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 13 June, Friday. ଆଜି ହେଉଛି ସଜବାଜ। 13 ତାରିଖ ଶୁକ୍ରବାର ଆସିଲେ କୁହାଯାଏ ଡେଞ୍ଜର, କାରଣ 13 ନମ୍ବର ହେଉଛି ରାହୁଙ୍କ ନମ୍ବର ଆଉ ଶୁକ୍ରବାର ଅଛି। ଶୁକ୍ର ହେଲେ ସଫ୍ଟ ରୋମାନ୍ସ, ଲଭ୍ ଆଉ ଗୋଟେ ପିଓରିଟି ଇଏ ବି ମଧ୍ୟ ଅଛି। କିନ୍ତୁ ରାହୁ ଯେତେବେଳେ ଆସିଯିବେ, ଆକୁ ପୁରା ଚେଞ୍ଜ କରିଦେଇଥାନ୍ତି। ଏଇ ଜିନିଷରେ ମିଲାବଟ କରେଇ ଦିଅନ୍ତି, ଆର୍ଟିଫିସିଆଲ କରେଇ ଦିଅନ୍ତି। ଏଥିପାଇଁ କି ଆଜି କୌଣସି ରିସ୍କ ଷ୍ଟେପ୍ ନେବା ପୂର୍ବରୁ ବହୁତ ଭାବିକି ନେବେ, ନହେଲେ ମାୟାରେ ପଡ଼ିବେ, ଠକାମିରେ ପଡ଼ିଯିବେ। ମହାମୃତ୍ୟୁଞ୍ଜୟ ଜପ କରିଦିଅନ୍ତୁ। ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି, ପୂର୍ବ ଆଷାଢ଼ ନକ୍ଷତ୍ରରେ ଅଛନ୍ତି। ଏଇ ପୂର୍ବ ଆଷାଢ଼ ନକ୍ଷତ୍ର ବହୁତ ବଢିଆ ଶୁଭ ନକ୍ଷତ୍ର। ରାତ୍ର 11:20ରେ ଉତ୍ତର ଆଷାଢ଼ ନକ୍ଷତ୍ର ଆସିବ। ଏ ଦିଟା ନକ୍ଷତ୍ର ହଉଛି ଗୋଟେ ବହୁତ ଶୁଭ ନକ୍ଷତ୍ର। ପୂର୍ବ ଆଷାଢ଼ ନକ୍ଷତ୍ର ହଉଛି ଗୋଟେ ହାତୀ ଜଷ୍ଟ ଠିଆ ହେଇଛି। ଉତ୍ତର ଆଷାଢ଼ ହଉଛି ହାତୀ ଯେତେବେଳେ ଶୁଣ୍ଢ ଉପରକୁ ଟେକିଥାଏ, ତାମାନେ ଭିକ୍ଟ୍ରି। ଉତ୍ତର ଆଷାଢ଼ ଗୋଟେ ୱାର ପୂର୍ବରୁ ଯୋଉ ସବୁ ହାତୀ ଘୋଡା ରହିଥାନ୍ତି, ହାତୀ ଥାନ୍ତି ୱାର ପୂର୍ବରୁ, ସେଇଟା ହଉଛି ଗୋଟେ ରେଡି ଅଛୁ ଆମେ, ଗୋଟେ ଏନର୍ଜିର ବହୁତ ମାର୍ସ ଏନର୍ଜି, ଗୋଟେ ବହୁତ ପାୱାରଫୁଲ ଏନର୍ଜି ହଉଛି ହାତୀ ସିମ୍ବଲ। କିନ୍ତୁ ଯୁଦ୍ଧ ପରେ ହଉଛି ଉତ୍ତର ଆଷାଢ଼ ନକ୍ଷତ୍ରର ଏନର୍ଜି, ତାର ଭାଇବ୍ରେସନ। ଉତ୍ତର ଆଷାଢ଼ ମିନ୍ସ ଗୋଟେ ହାତୀ ଶୁଣ୍ଢ ଟେକିଛି, ଯୁଦ୍ଧ ସରିଗଲା, ଶାନ୍ତି, ଏବେ ଭିକ୍ଟ୍ରି ମିଳିଛି ଉତ୍ତର ଆଷାଢ଼ ନକ୍ଷତ୍ର। ଏଣୁ ଉତ୍ତର ଆଷାଢ଼ ନକ୍ଷତ୍ରର ଅଧିପତି ହେଲେ ରବିନାରାୟଣ, ପୂର୍ବ ଆଷାଢ଼ର ଓନର ହେଲେ ଶୁକ୍ର। ଆଜି ଶୁକ୍ରବାର ଅଛି। ପୁନଃ ପୁଣି ଆଜି ଉତ୍ତର ପୂର୍ବ ଆଷାଢ଼ ନକ୍ଷତ୍ର, ଏ ନକ୍ଷତ୍ରର ଅଧିପତି ବି ଶୁକ୍ର। ଶୁକ୍ରଙ୍କର ଆଜି ପାୱାରଫୁଲ ଦିନ। ଶୁକ୍ର ହଉଛନ୍ତି ଗୁରୁ, ଶୁକ୍ର ହଉଛନ୍ତି ପ୍ରାକ୍ଟିକାଲ ନଲେଜ, ଶୁକ୍ରାଚାର୍ଯ୍ୟ ହଉଛନ୍ତି ସମସ୍ତ ବିୟୁଟି ସେନ୍ସ। ତେଣୁ ଏଇ ଜିନିଷକୁ ଆଜି ଯୋଉ କାମ କରିବେ, ତାକୁ ଯଦି ରଫଲି ନ କରିକି ପୁରା ବହୁତ କ୍ରିଏଟିଭ ୱେରେ କରିବେ, ଶୁକ୍ରଙ୍କର ବେଷ୍ଟ ରିମେଡି ଆପଣଙ୍କୁ ମିଳିବ। ଆଉ ଏଇ ଯୋଉ ପୂର୍ବାଷାଢ଼ ନକ୍ଷତ୍ରରେ ଗଡିଆ ଖୋଳିବା, ଲାଇସେନ୍ସ କରିବା, କୌଣସିର ଲାଇସେନ୍ସ ପାଇଁକି ଆପ୍ଲାଏ କରିବା, ଯଦି କିଛି ବିଷ ପ୍ରୟୋଗ ହେଇଛି କିମ୍ବା କୌଣସି କାହା ସହିତ ମନାନ୍ତର ହେଇଛି, ଆକୁ ସଲ୍ଭ କରିବା ପାଇଁକି ପଦକ୍ଷେପ ନେବା, ଦେବତାଙ୍କୁ ପୂଜା କରିବା, ଲକ୍ଷ୍ମୀ ମାଙ୍କୁ ପଦ୍ମଫୁଲ ଅର୍ପଣ କରିବା, ଶୁକ୍ରଙ୍କର ପ୍ରତିକାର କରିବା ବହୁତ ଶୁଭ ହେଇଥାଏ। କୂଅ ଖୋଳିବା ମଧ୍ୟ ଶୁଭ ହେଇଥାଏ। ଯୋଉମାନେ ମାନସିକ ରୋଗୀ ଅଛନ୍ତି, ଏଇ ନକ୍ଷତ୍ରରେ ହୋମ ଯଜ୍ଞ କଲେ ଶାନ୍ତି ମିଳିଥାଏ। ବସ୍ତ୍ର କିଣିବା, ଡାଇମଣ୍ଡ କିଣିବା ବି ବହୁତ ଶୁଭ ହେଇଥାଏ। ଉତ୍ତରାଷାଢ଼ ନକ୍ଷତ୍ରର ଅଧିପତି ହେଲେ ରବି, ଆର ଦେବତା ହେଲେ ବିଶ୍ୱଦେବ। ଯଦି ଏଇ ନକ୍ଷତ୍ରରେ ବିଶ୍ୱଦେବଙ୍କୁ ପୁଷ୍ପ ଅର୍ପଣ କରିକି, ଦୀପ ଜାଳେଇକି ଭଗବତ ଗୀତା ପାଠ କରିବେ, ଆପଣଙ୍କୁ ବିଶ୍ୱ ରୂପ ଦର୍ଶନ ହବ ଆଉ ଗୋଟେ ନୂଆ ୱାର୍ଲଡକୁ ଆପଣ ପଳେଇ ଯିବେ, ମାନେ ସ୍ପିରିଚୁଆଲ ଗ୍ରୋଥ ହେଇଥାଏ ବହୁତ। ଗୀତା ପାଠ କରିବା ବହୁତ ଶୁଭ ହେଇଥାଏ। ବିଷ୍ଣୁଙ୍କ ମୁହଁରୁ ଯୋଉ ବାହାରିଥିଲେ, ବିଶ୍ୱ ରୂପ ହେଇଥିଲେ କୃଷ୍ଣଙ୍କ ମୁହଁରୁ, ଏଇ ନକ୍ଷତ୍ରରେ ହେଇଥିଲା। ଏଣୁ ସମୁଦ୍ରକୁ ବି ଏଇ ନକ୍ଷତ୍ରରେ ପୂଜା କଲେ ବି ଶୁଭ ହେଇଥାଏ, ବହୁତ ସୁଖ ମିଳିଥାଏ। ସମୁଦ୍ର ଆଳତି କରିବା, ସମୁଦ୍ରକୁ ଦର୍ଶନ କରିବା, କୌଣସି ଲଢେଇ ପାଇଁକି, ଧର କମ୍ପିଟିସନ ବି ଗୋଟେ ଲଢେଇ, ଆରି ପାଇଁକି ଗୋଟେ କିଛି ପଦକ୍ଷେପ ନେବା, ଖାତା ବହି କିଣିକି ଜଷ୍ଟ ଆରମ୍ଭ କରିବା, ଲାଇଫର ଗୋଟେ କିଛି ମିଶନକୁ ଷ୍ଟେପ ନବା ପାଇଁକି ଗୋଟେ ଛୋଟ ଫାଷ୍ଟ ପଦକ୍ଷେପ ନବା, ଏଇ ଅଭିଜିତ ଏଇ ନକ୍ଷତ୍ରରେ, ଉତ୍ତର ଆଷାଢ ନକ୍ଷତ୍ରରେ ବହୁତ ଶୁଭ ହେଇଥାଏ। ଏଇ ପୂର୍ବ ଆଷାଢ ଉତ୍ତର ଆଷାଢ ନକ୍ଷତ୍ର ଭିତରେ ଗୋଟେ ଅଭିଜିତ ନକ୍ଷତ୍ର ଥାଏ। ଏଇ ନକ୍ଷତ୍ରକୁ ନେଇକି ଏଇଟା ବହୁତ ଆମର ତାକୁ କାଉଣ୍ଟ କରାଯାଏ ନା, କିନ୍ତୁ ଅଭିଜିତ ମୁହୂର୍ତ୍ତ ରୂପରେ ଆମେ କାଉଣ୍ଟ କରୁ, ଯୋଉଟା କି ମଧ୍ୟାହ୍ନ ସମୟରେ ଆସେ। ମୁଁ ଆ ବିଷୟରେ ନିଶ୍ଚୟ କେବେ କହିବି। କିନ୍ତୁ ଅଭିଜିତ ନକ୍ଷତ୍ର ଗୋଟେ ବହୁତ ଶୁଭ ନକ୍ଷତ୍ର, ତାକୁ ଧରାଯାଏନି, ଗଣାଯାଏନି, କିନ୍ତୁ ଆଷ୍ଟ୍ରୋଲୋଜର ମାନେ ଏ ବିଷୟରେ ଯୋଉମାନଙ୍କର ନଲେଜ ଥାଏ ଆଉ ସେମାନେ ଏଇ ନକ୍ଷତ୍ରରେ ବହୁତ କାମ କରିବାକୁ କହିଥାନ୍ତି। ଆଉ ଆମର ଡେ ଟୁ ଡେ ଲାଇଫରେ ଅଭିଜିତ ନକ୍ଷତ୍ରରେ ଯଦି ଆପଣ କୌଣସି କାମ କରିବେ, କେବଳ ମ୍ୟାରେଜକୁ ଛାଡିକି, ତାହେଲେ ଆପଣଙ୍କ ପାଇଁ କି ଏ କାମ ବି ଗୋଟେ ବହୁତ ଶୁଭ ହବ। ସେଥିପାଇଁ କି ଅଭିଜିତ ମୁହୂର୍ତ୍ତରେ କାମ କରିବା ପାଇଁ କି ସବୁ କୁହାଯାଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 6ଟା 3ରୁ 6ଟା 56, 12ଟା 13ରୁ 2ଟା 51, ସନ୍ଧ୍ୟା 6ଟା 22ରୁ 8ଟା 32। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆଜିର ରାହୁ କାଳ 10ଟା 7ରୁ 11ଟା 47, କାଳବେଳା 10ଟା 7ରୁ 11ଟା 47, ବାରବେଳା 8ଟା 28ରୁ 10ଟା 7। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଅଛି ଦ୍ୱିତୀୟା ଅଛି 3ଟା 19 ପର୍ଯ୍ୟନ୍ତ, ତାପରେ ତୃତୀୟା ଆସିଯିବ। ଭେଜି ବାଇଗଣ ଖାଇବା, ପୋଟଳ ଖାଇବା ତୃତୀୟା ତିଥିରେ ଶରୀର ପାଇଁକି କ୍ଷତିକାରକ। ଆଜି ଶୁକ୍ଳ ଯୋଗ ଅଛି, ଏ ବହୁତ ଭଲ ଯୋଗ। ଘାତଚନ୍ଦ୍ର ଆଜି ତୁଳା ଆଉ କୁମ୍ଭର ଅଛି। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଯାତ୍ରା ଶୁଭପ୍ରଦ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଭଲ ଗୁରୁ ମିଳିବେ, ଭଲ ଲୋକ ସହିତ କନେକ୍ଟ ହେବେ। ବସ୍ଙ୍କ ସହିତ ଆଜି ଭଲ ରହିବ। ଗୁରୁଜନ ଲୋକ ଘରର, ତାଙ୍କର କିଛି ଶୁଭ ଖବର ପାଇବେ, ତାଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ଉପରେ ଆଜି ବହୁତ ମେହେରବାନୀ ମିଳିବ ମା ଲକ୍ଷ୍ମୀଙ୍କର। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ବୃଷ ରାଶି, କିଛି ଭାଙ୍ଗି ଯାଇପାରେ, ଡ୍ୟାମେଜ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ବ୍ରିଦିଂ ପ୍ରୋବ୍ଲେମ୍ ହେବ, ସଫୋକେସନ୍ ଲାଗିବ। ଟିକେ ଫ୍ରେଶ୍ ଏୟାର ନିଅନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ଅର୍ଥ ମିଳିବ, କିନ୍ତୁ ଆଜି ବହୁତ ପ୍ରାଇସ୍ ଦେବାକୁ ପଡ଼ିବ। ଆଜି ମନ୍ତ୍ର ତନ୍ତ୍ର ପୂଜା ଏସବୁ କରିବାକୁ ଇଚ୍ଛା ହେବ। ମାଇଣ୍ଡରେ ଆଜି ଭିତରେ, ମନ ଭିତରେ ସୂକ୍ଷ୍ମ କଥା, ଆଜି ସବୁ ବହୁତ କଥା ମାଇଣ୍ଡକୁ ଆସିବ। କେୟାରଫୁଲ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁନି। ଖାଦ୍ୟ ଏମିତି ବି ଖାଆନ୍ତୁ ନାହିଁ ଯେଉଁଟାକି ବଦହଜମି ହେବ। ଆଜି ଖାଦ୍ୟକୁ ନେଇକି କିଛି ପୀଡ଼ା ମିଳିପାରେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଯାତ୍ରାରୁ ଲାଭ ମିଳିବ, ଖୁସି ରହିବେ। ପାର୍ଟନର ସହିତ ଆଜି ବହୁତ ଭଲ ରହିବ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି କିଛି ମିଠା ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, ଛୋଟ ଛୋଟ ସବୁ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି କେହି ଶତ୍ରୁତା କରିପାରନ୍ତି, କର୍ମଚାରୀ ପ୍ରୋବ୍ଲେମ ବି ହେଇପାରେ, ହେଲ୍ଥର ଇସ୍ୟୁ ବି ହେଇପାରେ। ଆଜି କୌଣସି ଇସ୍ୟୁକୁ ସଜାଡ଼ିବାରେ ସଜିବାରେ ସମୟ ଯିବ ଆପଣଙ୍କର। କୌଣସି ଲୋକ ସହିତ ଆଜି ଭଲ କଥାରୁ ମନ୍ଦ ହେଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି କିଛି ମିଠା କର୍ମଚାରୀ କି କିମ୍ବା ରାସ୍ତା କଡ଼ ଗରିବ ଲୋକଙ୍କୁ ଦିଅନ୍ତୁ। ସିଂହ ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ଦେବେ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର କୌଣସି ସାମାନ ଆଜି ପସନ୍ଦର ଦ୍ରବ୍ୟ ମିଳିଯିବ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଘରେ ବି ଆଜି ରହିବାକୁ ଚାହିଁବେ। ପ୍ଲସ୍ ଖାଇବା ପିଇବା, ରେଷ୍ଟ ନେବା, ଘରୋଇ କାମ, ଏଇଥିରେ ଆଜି ଅଧିକ ଟାଇମ୍ ଦେବେ। ଆପଣଙ୍କର ଏନଭାରମେଣ୍ଟକୁ ସଜାଡ଼ିବେ। କୌଣସି ପସନ୍ଦର କାମକୁ ଆଜି ନିଜ ଅନୁସାରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍। ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ବି ଭଲ ରହିବ। ଆଜି ଖୁସି ଉତ୍ସାହର ସହିତ କାମ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର୍। ପରଫ୍ୟୁମ୍ ବ୍ୟବହାର କରନ୍ତୁ, କିଛି ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କର କାମକୁ ନେଇକି ବ୍ୟସ୍ତ ରହିବେ। ଆଜି କୌଣସି ଦିଗରେ କିଛି ନୂଆ ଷ୍ଟେପ୍ ନେବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆଜି ଖାଇବା ପିଇବାରେ ପ୍ରୋବ୍ଲେମ ହେଇପାରେ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ନେଭି ବ୍ଲୁ କଲର୍। ଆପଣ ଆଜି ଚଢ଼େଇମାନଙ୍କୁ ଅରୁଆ ଚାଉଳ କିମ୍ବା ମିଠା ଜିନିଷ କିଛି ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ବସ୍ତ୍ର ମିଳିପାରେ, ଖାଦ୍ୟ ମିଳିପାରେ, ଭଲ କାମ ଭଲରେ ହେବ। ନିଜ ଲୋକ ସହିତ କନେକ୍ଟ ରହିବେ। କୌଣସି ଦିଗରୁ ଆଜି ଲାଭ ପାଇବେ। ଆଜି ଖାଦ୍ୟ ବହୁତ ବଢ଼ିଆ ଅଛି। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଚନ୍ଦନ ହଳଦୀ ମଥାରେ ଲଗାନ୍ତୁ। ମକର ରାଶି, କେୟାରଫୁଲ ରୁହନ୍ତୁ ଖାଦ୍ୟକୁ ନେଇକି ଅର୍ ଫାଇନାନ୍ସକୁ ନେଇକି, ହେଲ୍ଥକୁ ନେଇକି। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଅନ୍ନେସେସରି କଥାରେ ଆଜି ମୁଣ୍ଡ ପୁରେଇବେ। ଆପଣ ଆଜି କେହି ବ୍ଲେମ୍ କରିପାରନ୍ତି।
ଖର୍ଚ୍ଚ ବାର୍ଚ୍ଚ ଧାନ ଦପଡ଼ରେ ଯିବ, ମେଡିସିନ କିଣିପାରନ୍ତି। କୌଣସି କାମକୁ ନେଇକି ଆଜି ମନରେ ସବୁ ନେଗେଟିଭ କଥା ଆସିବ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ମନର କଥା କିଛି ପୂରଣ ହେବ, କୌଣସି ପସନ୍ଦର ଦ୍ରବ୍ୟ ମିଳିଯିବ। ଭଲ ଫ୍ରେଣ୍ଡ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବହୁତ ମେମୋରି, ବହୁତ କଥାବାର୍ତ୍ତା ହେବେ, ଆପଣଙ୍କ ପିଲାଦିନର କଥାବାର୍ତ୍ତା ହେବେ। ହଠାତ୍ ଆପଣଙ୍କର ନୂଆ ଫ୍ରେଣ୍ଡ ବି ଆସିପାରନ୍ତି। ଆପଣ ଆଜି ଅଲଗା ପାଇଁକି କିଛି କାମ କରିବେ, ଆଜି ଶାନ୍ତି ମିଳିବ, କିଛି ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ସ୍କାଏ କଲର। ମୀନ ରାଶି, କ୍ୟାରିୟରକୁ ନେଇକି ଆଜି ବିଜି ରହିବେ, ପସନ୍ଦର କିଛି କାମ ମଧ୍ୟ ହେବ। କୌଣସି ଦାୟିତ୍ୱକୁ ମୁକ୍ତ ହେବା ପାଇଁକି ଆଜି କିଛି ନୂଆ ପ୍ରଚେଷ୍ଟା କରିବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କାରଣ ୱାର୍କ ପ୍ରେସର ଆଜି ବହୁତ ସମୟ କାଟିବେ, ସମସ୍ତଙ୍କ ପାଇଁ କାମ କରିବେ। ହେଲ୍ଥର ଆଜି କିଛି ପ୍ରୋବ୍ଲେମ ଆସିପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ମାଇଲ୍ଡ ପରଫ୍ୟୁମ୍ କିଛି ଆପଣଙ୍କ ପାଇଁକି ଏନର୍ଜେଟିକ୍ ଫିଲ୍ କରିବେ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ କିଛି ସୁଗନ୍ଧ ଦ୍ରବ୍ୟ ଯୋଉଠି ରହୁଛନ୍ତି ସେଇ ଜାଗାରେ ରଖନ୍ତୁ, ପର୍ସରେ ରଖନ୍ତୁ, ପାଖରେ ରଖନ୍ତୁ, ନିଜେ ପରଫ୍ୟୁମ୍ ବ୍ୟବହାର କରନ୍ତୁ, ସୁଗନ୍ଧ ନ୍ୟାଚୁରାଲ ପରଫ୍ୟୁମ୍ ବ୍ୟବହାର କରନ୍ତୁ, ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଆଜି ନିଜ ବସ୍ତ୍ର ବହୁତ ସୁନ୍ଦର ବସ୍ତ୍ର ପରିଧାନ କରନ୍ତୁ। ଆଜି ଆପଣ ରୁଦ୍ରାକ୍ଷ ପିନ୍ଧି ପାରିବେ, ଡାଇମଣ୍ଡ ପିନ୍ଧି ପାରିବେ। ଆଜି ଆପଣ କିଛି ଫୁଲର ମାଳା ଝିଅମାନେ, ନାରୀମାନେ ପିନ୍ଧି ପାରିବେ, ପୁରୁଷମାନେ ପାଖରେ ବି ରଖିପାରିବେ। ମିଠା ଜିନିଷ ଖାଆନ୍ତୁ। ଛୋଟ ଛୋଟ ଝିଅମାନଙ୍କୁ ଆଜି କିଛି ଚକୋଲେଟ କି ମିଠା ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ।